ଗର୍ଭ_ଯନ୍ତ୍ରଣାରେ_ଛଟପଟ କିରାଣୀଙ୍କୁ ଡାକ୍ତରଖାନା ଛାଡ଼ିଲେନି ସିଡିପିଓ। ଚାଲିଗଲା ମହିଳା କିରାଣୀଙ୍କ ଗର୍ଭରେ ଥିବା ନିଷ୍ପାପ ଶିଶୁର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ। ଏଠାରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର 7 ମାସର ଗର୍ଭବତୀ ଥାଇ ମଧ୍ୟ ନିୟମିତ କାର୍ଯ୍ୟାଳୟ ଆସି କାମ କରୁଥିଲେ।
ଏଇଟା ମୋର ଡେଲିଭରି କେସ୍ ତାର ସାତ ଆସ ତାକୁ।
ଗତ 25 ତାରିଖ ଦିନ ସେ କାର୍ଯ୍ୟାଳୟରେ ଥିବାବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ବର୍ଷା ବିଭାଗୀୟ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ। କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ନ ଛାଡ଼ି ବରଂ ଖରାପ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରିଛନ୍ତି ବର୍ଷା। ଅତ୍ୟଧିକ ଗର୍ଭ ଯନ୍ତ୍ରଣା ଯୋଗୁଁ ବର୍ଷା ଅସୁସ୍ଥ ହୋଇପଡ଼ିବାରୁ ତାଙ୍କ ପରିବାର ଲୋକ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ।
ଏପଟୁ ଗଲେ ସିଡିପିଓ ସେଠି ଫୋନ୍ କରୁଛନ୍ତି, ଜାଣିଲେ? ଏଇଟା ସିଡିପିଓ ରୁମ୍। କ'ଣ ହେଇଛି ତୋର କହ।
ସେତେବେଳକୁ ବହୁ ବିଳମ୍ବ ହୋଇସାରିଥିଲା ଓ ତାଙ୍କ ଗର୍ଭରେ ଥିବା ଶିଶୁର ମୃତ୍ୟୁ ଘଟିଥିବା ଡାକ୍ତର କହିଥିଲେ।
ହେଇଛି ସିଡିପିଓ। ଏଇଟା ମୋର ଡେଲିଭରି କେସ୍ ତାର ସାତ ଆସ ତାକୁ।
ଏହାପରେ ବର୍ଷା ଜିଲ୍ଲାପାଳ ଓ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିବା ସହ ଉଚ୍ଚସ୍ତରୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଗତ 25 ତାରିଖ ଦିନ ଅଫିସରେ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀ କେମିତି ଯନ୍ତ୍ରଣାରେ କାନ୍ଦୁଥିଲେ ଓ ସିଡିପିଓଙ୍କ ସହ ତାଙ୍କର ଜଣେ ସମ୍ପର୍କୀୟଙ୍କ ଯୁକ୍ତିତର୍କର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହି ଘଟଣାରେ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦାନାର ପ୍ରଭାବ ଚାଲିଥିଲା, ସେତେବେଳେ ଗର୍ଭ ଯନ୍ତ୍ରଣାରେ ଅଫିସରେ ଛଟପଟ ହେଉଥିଲେ ଯିଏକି ସିଡିପିଓ ଅଫିସର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। ତାଙ୍କର ଯିଏ ସିଡିପିଓଙ୍କୁ ଜଣାଇଥିଲେ, ସିଡିପିଓ କିନ୍ତୁ ତାଙ୍କୁ ମେଡିକାଲ ପଠାଇଲେ ନାହିଁ, ଯାହାଦ୍ୱାରା ଗର୍ଭସ୍ଥ ଥିବା ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇକରି ବାରମ୍ବାର ଯେତେବେଳେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଏ ଖବର ଯେତେବେଳେ ବାହାରକୁ ଆସିଲା, ଯେତେବେଳେ ସେ ମୁହଁ ଖୋଲିଛନ୍ତି, ତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ କହିବେ, ଇଏ ଘଟଣା ତ ବର୍ତ୍ତମାନ 25 ତାରିଖର ଘଟଣା ହେଲାଣି, 23 ତାରିଖର ଘଟଣା। 25 ତାରିଖରେ ଯେହେତୁ ମେଡ଼ିକାଲରେ ଆପଣ ଆଡ଼ମିଟ୍ ହେଇଥିଲେ, ସେ ସମୟରେ ଆପଣ ଯୋଗାଯୋଗ ହେଇପାରୁନଥିଲା, କିନ୍ତୁ ଏତେ ଦିନ ପରେ କାହିଁକି ମୁହଁ ଖୋଲିଲେ ଏ ବିଷୟରେ?
ଆଗରୁ ମୁଁ ଭାବୁଥିଲି ଏସବୁ ସହିଯିବି, କିନ୍ତୁ ମାନେ ମୁଁ ଜାଣିନଥିଲି ଯେ କଳ୍ପନା କରିନଥିଲି ଯେ ଏମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହେବି ବୋଲି।
କ'ଣ ଏମିତି ପରିସ୍ଥିତି ହେଲା? ସିଡିପିଓ କାହିଁକି ଆପଣ ବାରମ୍ବାର ଏମିତି ନିର୍ଯାତନା ଦେଉଥିଲେ, କାହିଁକି ଆପଣ ହଇରାଣ କରୁଥିଲେ, କ'ଣ ପାଇଁ?
ସେ କୁହନ୍ତି କି ମୁଁ ଯାହା କହୁଛି ଲିଗାଲ ହଉ ଇଲିଗାଲ ହଉ ସବୁ କରିବା ପାଇଁ ବାଧ୍ୟ, କିନ୍ତୁ ମୁଁ ସେଇଟା କରେ ନା। ଯଦି ଇଲିଗାଲ ଥାଏ ମୁଁ ସେଇଟା କରେ ନା, ସଜେସନ୍ ନିଏ ଆଉ କାହାଠାରୁ। କିନ୍ତୁ ଯଦି ବି ସଜେସନ୍ ନେଲେ ସେ ସେଇଟାକୁ ଗାଳି କରିବେ, ସେଇଟାକୁ ମୋତେ ଟାର୍ଗେଟ୍ କରିକି ମୋତେ ଗାଳିବେ, ମୋ ପର୍ସନାଲ ଲାଇଫ୍କି ନେଇକି ଗାଳିବେ। ଏବେ ବି ସେଇଥିପାଇଁ ହିଁ ଏମିତି ହେଲା ଆଜି ପରିସ୍ଥିତି। ମୋ ଛୁଆକୁ ମ୍ୟାଡ଼ାମ୍ ମାରିଦେଲେ, ହାରାସମେଣ୍ଟ କଲେ, ମୋତେ ମେଣ୍ଟାଲି ହାରାସ କଲେ, ଯେଉଁଟା ଇଫେକ୍ଟ ମୋ ଛୁଆ ଉପରେ ପଡ଼ିଲା, ମୋ ଛୁଆ ମରିଗଲା, ମ୍ୟାଡ଼ାମ୍ ମାରିଦେଲେ।
କ'ଣ ହେଲା ଆପଣଙ୍କର? ସେଦିନ ଘଟଣା କ'ଣ ଥିଲା କହିଲେ?
ସେଇଦିନ ତା 2-3 ଦିନ ପୂର୍ବରୁ ଏଇଟା ଷ୍ଟାର୍ଟ ହେଇଯାଇଥିଲା।
ହୁଁ।
ସେ ତାପରେ ମୁଁ ସେନ୍ସଲେସ୍ ହେଇ ଘରୁ ଅଫିସରୁ ବାହାରି, ଘର ଯେହେତୁ ପାଖ, ମୁଁ ଘରକୁ ପଳେଇ ଆସିଥିଲି।
ହୁଁ।
ବାପା ଯାଇକି ବ୍ୟାଗଟା ନେଇ ଆସିଲେ, କହିଲେ ତୁ ଯା ନା, ମୁଁ ଯାଇ ବ୍ୟାଗ୍ ନେଇ ଆସିବି। ମ୍ୟାଡ଼ାମ୍ ମୋତେ କହିଲେ କି ଆଉ ତୋ ବାପା ଆସିକି ମୋ ବ୍ୟାଗ୍ରୁ 20-12 ହଜାର ଟଙ୍କା ଚୋରି କରିଛି। ମ୍ୟାଡ଼ାମ୍ ଏଇଟା କହୁଛନ୍ତି କି ତୋ ବାପା ଆସି ମୋ ବ୍ୟାଗ୍ରୁ 12,000 ଟଙ୍କା ଚୋରି କରିଛି, ଏକ୍ସପ୍ଲାନେସନ୍ ବି ମାଗୁଛନ୍ତି। ତ ମୁଁ ଯେତେବେଳେ ସେଇଟା ଶୁଣିଲି ମୋ ମୁଣ୍ଡ କ'ଣ ହେଇଗଲା, ମୁଁ ତଳେ ପଡ଼ିଗଲି। ଆଉ ପଡ଼ିକି ମୋ ପେଟ କାଟୁଛି, ପେଟ କାଟୁଛି କହୁଛି। ମ୍ୟାଡ଼ାମ୍ ବି ଜାଣୁଛନ୍ତି ସବୁ, ତାଙ୍କ ରୁମ୍ରୁ ବାହାରୁ ନାହାନ୍ତି, କେହି ବି ଅଫିସର ବି ହସ୍ପିଟାଲ ନେବା ପାଇଁ ସାହସ କରୁନାହାନ୍ତି। ତାପରେ ଆମ ଘରକୁ ଫୋନ୍ କଲେ, ବାପା ସେଇଠୁ ଗଲେ, ମୋତେ ସେଇଠୁ ଘର ଲୋକ ହିଁ DSW ମ୍ୟାଡ଼ାମଙ୍କ ପାଖକୁ ନେଇକି ଗଲେ, ତାପରେ ହସ୍ପିଟାଲରେ ଆଡ଼ମିଟ୍ ହେଲି।
କ'ଣ ଡାକ୍ତର କ'ଣ କହିଲେ?
ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିବାକୁ କହିଲେ, ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିଲା ଏମିତି ହେଇଛି ବୋଲି, ଏ ଛୁଆଟା ଆଉ ନାହିଁ।
ଆଚ୍ଛା। ଆଚ୍ଛା, ସେ ଦୁଃଖ ସମୟ ତ ଆପଣଙ୍କ ଆମେ କହିପାରିବୁନୁ, କିନ୍ତୁ ଯେତେବେଳେ ଏମିତି ବାରମ୍ବାର କାହିଁକି ଆପଣ କରନ୍ତି?
ସେ ମୋତେ ଇଲିଗାଲ କାମ କରିବା ପାଇଁ କି କୁହନ୍ତି, ମୁଁ ଯୋଉଟା ମାନେ ମୁଁ କରିପାରେନି।
ଇଏ କ'ଣ ତାଙ୍କ ନାଁ କ'ଣ ଥିଲା?
ସେ ତାଙ୍କର ମାନବିକତା ନାହିଁ, ସେ ମଣିଷ ନୁହନ୍ତି। ନାରୀ ସିନା, ନାରୀ ରୂପରେ ସେ ରାକ୍ଷସୀ, ସେ ମଣିଷ ନୁହନ୍ତି। ମୁଁ କେବେ କହିବାକୁ ସାହସ କରିନି, କାହିଁକିନା ଯେହେତୁ ମୋ ସିନିୟର ସିଏ, ଅଥରିଟି ସିଏ, କହିବାକୁ ସାହସ କରିନି, ଭିତରେ ଚାପି ରଖେ।
ହୁଁ।
କିନ୍ତୁ ସେ ନାରୀ ରୂପରେ ରାକ୍ଷସୀ, ଗୋଟେ ଛୁଆର ଜୀବନକୁ ନଷ୍ଟ କରିଦେଲେ, ମୋ ଜୀବନକୁ ତ ନଷ୍ଟ କରିଦେଲେ, ଗୋଟେ ଛୁଆକୁ ମାରିଦେଲେ, ସେ ଶିଶୁ ବିକାଶ ହେଇ ଶିଶୁ ବିନାଶ କରିଦେଲେ।
ମୁଁ ଚାହିଁବି ମୋ ଝିଅ ଉପରେ ଯେମିତି ଅନ୍ୟାୟରେ ଅତ୍ୟାଚାର କରିଛନ୍ତି, ତାର ଉଚିତ ଦଣ୍ଡ ସେ ପାଉ।
ହଁ, ଏ ବିଷୟରେ କାହାକୁ ଅଭିଯୋଗ କଲେନି ଆପଣ ସବୁ?
ହଁ, କଲେକ୍ଟର ଅଫିସରେ ଯାଇ ଅଭିଯୋଗ କରିଥିଲୁ।
ଆପଣ ଶୁଣୁଥିଲେ ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର କହୁଥିଲେ, ସେ ଶିଶୁ ବିକାଶ ନୁହଁ, ଇଏ ହେଉଛି ଶିଶୁ ବିନାଶର କାର୍ଯ୍ୟାଳୟ। ଏ ସିଡିପିଙ୍କ ଉପରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତ ସହିତ ମନୋଜ ସ୍ୱାଇଁ, ଓଟିଭି।